ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ପଖାଳ, ସଜ ପଖାଳ, ତା ସାଙ୍ଗରେ ଅଛି ଆମ୍ବ, ଆଳୁ ଚକଟା, ବଡ଼ି ଚୁରା ଆଉ ଟମାଟୋ ରସୁଣକୁ ଭାଜିକି ଚକଟା ହେଇଛି। ତା ସାଙ୍ଗରେ ହେଇଛି କଞ୍ଚା କଦଳୀ, ତାକୁ ସିଝେଇକି ତାକୁ ମସଲା ଦେଇକି ବଡ଼ା କରାହେଇଛି। ତ ଆଜି ପୁରା ସାଧା ଆଇଟମ୍ ଏତେ ପ୍ରକାରର ଅଛି।
ଆଜି ପଖାଳ ଉଡ଼ିବ।
ମା ଉଡେଇବେ ତାହେଲେ ଲାଗୁଛି। ଆଉ ତ ହଉ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା।
ଷ୍ଟାର୍ଟ କରିଦେବା।
ହଁ।
Ready, 1,
2, 3, start. ଢେର ଦିନ ବି ପଖାଳ ଭିଡ଼ିଓ ଆସିନାହିଁ ନା। ଖାଇବା।
ପଖାଳ କଣ, କିଛି ଭିଡ଼ିଓ
କିଛି ଭିଡ଼ିଓ ଆସିପାରୁନି। ରଥଯାତ୍ରା ହେରିକା ସବୁ ଗଲା ନା।
ଯୋଉ ରଥ ଟାଣିବାକୁ ଯାଇଥିଲେ ନା କହିଲି, ସେଇପାଇଁ ବ୍ୟସ୍ତ ବିବ୍ରତ ସବୁ। ପଖାଳ ଗୁଣ୍ଡକୁ ଆଳୁ ଚକଟା।
ଆଳୁ ଚକଟା ପଖାଳ ବଢିଆ। ଦେଖା କଦଳୀ ବରା। ଭଲ ହେଇଛି।
କଦଳୀକୁ ପୁରା ସିଝେଇ ଦେବେ, ପୁରା ଚୁପା ସହ ସିଝେଇ ଦେବେ।
ଚୁପା ସେଇ ପାଇଁ ଚୁପାଟା ଗଲା। ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ତାକୁ ପିଆଜ, ବେସନ, ଜିରା ଯେମିତି ବଡ଼ା କରି ଆଣିବେ ଅଳ୍ପ ତେଲରେ, ବଢ଼ିଆ ଲାଗୁଛି।
ଟମାଟୋ ଚଟଣି ବଢ଼ିଆ। ପୋଡ଼ିକି ଚଟଣି ହେଇନି ନା।
ଭାଜିକି।
ଭାଜିକି ପୁଣି ତା ସାଙ୍ଗକୁ ଆମ୍ବ ତ ମୋର ପୁରା ଫେଭରେଟ୍।
ସାଧା ସାଧା ଆଇଟମ୍ ପୁରା ଖାଇବା ପାଇଁ ପୁରା ଶାନ୍ତି। ମାଙ୍କର ସରିବାକୁ ଗଲାଣି।
ମାନେ ମିତୁର ପଖାଳ ଶେଷ। ଆପଣମାନେ ଦେଖନ୍ତୁ, ମୁଁ ଟିକେ ଦେଖେଇ ଦଉଛି, ଦେଖିବାକୁ ଯେତିକି ଅଛି, ମୋର କେତେ ଭାତ ଅଛି।
ଏଟା ମଞ୍ଜିଆ ବଡ଼ି ଆଉ ଅଁସି ବଡ଼ି ସବୁ।
ମଞ୍ଜି ବଡ଼ି ବହୁତ ବଢ଼ିଆ ଲାଗୁଛି।
ପାଣି କଖାରୁ ଯୋଉ ପଡ଼େ ବଡ଼ିର ଲାଷ୍ଟ ତା ମଞ୍ଜି ଗୁଡ଼ାକୁ ପକେଇକି ବଡ଼ିଟା ହୁଏ।
ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି। ମଞ୍ଜି ଗୁଡ଼ା କାମୁଡ଼ି ପକେଇଲା ବେଳକୁ।
ମାଙ୍କର ଆଇଟମ୍ ନାହିଁ, ସରିଲାଣି।
ଗୋଟାଏ ସରିଛି।
ମୁଁ ଆଳୁ, ଟମାଟୋ ବଡ଼ିଚୁରା।
ଏକାଥରେ ମିଳିଯିବ।
ଦେଖିବା ଆଜି କାର ସରୁଛି, କିଏ ଆଜି ପାନିଶମେଣ୍ଟ ପାଉଛି।
ଆଜି ଜିତି ଯିବେ। ସତ, ପୁରା ସତ କଥା କହୁଛି ପୁରା। ମୁଁ ଖାଇପାରୁନି ଆଜି।
ମାନେ ଚାଲିଛି ପୁରା ଯୁଦ୍ଧ, ଦେଖିବା କିଏ ଜିତୁଛି। ମାଙ୍କର ପାଟି ଫାଙ୍କା, ଆମ୍ବ ଅଛି, ଆଳୁ ଚଟଣି ଅଛି। କି ଭରିଦେଲା ରେ।
ମୁଁ ଜାଣିଥିଲି।
ଆମ୍ବଟା ପାଇଁ ଜିତେନି, ଲାଷ୍ଟକୁ ଆମ୍ବଟା ଖାଇଲା ବେଳକୁ ଚାଲିଗଲା ସବୁ।
ମୁଁ ଆଜି ହାରିଗଲି। ଆଉ ମୁଁ ଜାଣିପାରିଥିଲି ଯେ ମୁଁ ଆଜି ହାରିବି। ମୁଁ ଯୋଉଦିନ ହଁ।
କହୁଥିଲେ, କିନ୍ତୁ ଲାଷ୍ଟକୁ ଏରକମ ଟକ୍କର ଲଗେଇଲେ, ମୁଁ କହିଲି ମୁଁ ଆଜି ମାନେ ହାରିବି ଜଣା କଥା। ମା ଖାଲି ଟିକାକୁ ଟିକେ ହାରିଗଲେ, ମୁଁ ଜିତିଗଲେ, କିନ୍ତୁ ଭଲ ଟକ୍କର ସେ ଭଲ ଦେଇଛନ୍ତି।
ହଁ, ଲାଷ୍ଟକୁ କେହି କେବେ ହାରିତେ ଚାହେଁକି? ତେଣୁ ମୁଁ ଚେଷ୍ଟା କରୁଥିଲି, କିନ୍ତୁ ହେଲାନି। ମୁଁ ଜାଣିଥିଲି ଯେ ନିତୁ ଜିତିଯିବେ, ତଥାପି ମୁଁ ଚେଷ୍ଟା କରିଥିଲି, ହେଲାନି।
ତ ହଉ, ଏସବୁ କ୍ଲିନ୍ ସରୁ, ଖାଇବା ତ ବହୁତ ବଢିଆ ହେଲା। ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖା ହଉଛି।
A few moments later.
ତ ସାଙ୍ଗମାନେ, ଏବେ ତ ପନିଶମେଣ୍ଟ ଭିଡିଓ ଆସିଗଲା। ଆଉ ମୁଁ ତ ଜିତିଥିଲି, ମା ତ ହାରିଥିଲେ। ତ ଜୟ ଭାରତ ଭାଇ ସେ ବହୁତ ଦିନ ହବ କହିଲେନି।
ଅଳ୍ପ ଅଳ୍ପର ହାରିଥିଲି।
ଅଳ୍ପରେ ହାରି, ସେବେ ମୁଁ ବି ଅଳ୍ପକେ ପନିଶମେଣ୍ଟ ଆଣିଛି, ନହେଲେ ଆଜି ହାରିଥିଲା ଆଣି ନାହିଁ। ତ ସିଏ କମେଣ୍ଟ କରି କହିଥିଲେ ଯେ କଞ୍ଚା କଖାରୁ ସାଙ୍ଗରେ ରସୁଣ ଦବା ପାଇଁ। ତ ଦେଖନ୍ତୁ, ମୁଁ ପୁରା ଧୋଇ ଧୁଆଇକି ସଫା କରିକି ନେଇ ଆସିଛି।
ନିତୁ ସବୁ ଏଗୁଡ଼ା ସବୁ ନିତୁର ପ୍ରାକ୍ଟିସ ହେଇଛି ଖାଇବା ପାଇଁ, ବାକି ମୋର କେମିତି କଣ?
ଆପଣ ଜାଣିପାରିବେନି ବୋଲି ମୁଁ ଦେଖେଇ ଦଉଛି। ଏଇଟା ହେଲା କଞ୍ଚା କଖାରୁ, ଇଏ ହେଲା ରସୁଣ।
ହାଇବ୍ରିଡ ରସୁଣ।
ନା, ହାଇବ୍ରିଡ ନୁହେଁ, ଏଟା ଦେଶୀ। ବାକି ଏଟା ହଉଛି ଛୋଟିଆ ରସୁଣ, ଗୋଟାଟା ଥିଲା, ମୁଁ ସେଇପାଇଁ ନେଇ ଆସିଲି।
ସେଦିନ ଗୋଟେ କି ପାନିଶମେଣ୍ଟ ଖାଇଥିଲି?
ସାଙ୍ଗରେ ଖାଇଦିଅ।
ରସୁଣ ଆମର ସୋରିଷ ସାଙ୍ଗରେ।
ବଢିଆ ରକମ ଚାଲିଗଲା ଯାହା ହଉ।
ତୁଳସୀ ପତ୍ର।
ହଁ, ସେଟା ଚାଲିଗଲା, ତୁଳସୀ ପତ୍ର ପାଇଁ ଚାଲିଗଲା।
ଦେଇତେ ଭୁଲ ହେଇଗଲା, ଦେଇଥାନ୍ତା ସୋରିଷ ସାଙ୍ଗରେ ରାଇ ତେଲ।
ୟା ମାଲ, ବାକି ରସୁଣ ଟିକେ ଖାଇବି, କଖାରୁ ଟିକେ ଖାଇବି, ରସୁଣ ଟିକେ ଏମିତି ଖାଇବା କଣ, କେମିତି ଖାଇବି?
ଏଟା ତ ଭରିଦେ, ସରିଗଲା ପନିଶମେଣ୍ଟ ଶେଷ। ହଁ, ଟିକେ ଟିକେ ଖାଇଯାଉଛି।
ଏ କଖାରୁ ଘଣ୍ଟ ହବ ଆଉ।
ଏଟା ରସୁଣ କଖାରୁ ଘଣ୍ଟ, ମାନେ ରସୁଣ ଦିଆ କଖାରୁ ଘଣ୍ଟ।
ମାଛ ମୁଣ୍ଡ ପକେଇ।
ବାକି ରହିଗଲା ମାଛ ମୁଣ୍ଡ। ଆଉ ରଥ ଚାଲିଛି ନା, ମାଛ ଆଉ ଖାଉନାହିଁ। ମୁଁ ଆଗେ ଚିବେଇ ସାରେ, ତାପରେ ଏକାଥର ଘିଟିଦେବି ଆଉ।
ଏବେ ଯାହା ପନିଶମେଣ୍ଟ ଆଇବ, କିଛି ଦିନ ଟିକେ ନିରାମିଷ ଅଛି, କାହିଁକିନା ରଥ ବାହୁଡ଼ା ଚାଲିଛି। ମାର ମୋର।
ପନିଶମେଣ୍ଟ କଣ ଇଏ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ ଆସିବ, ପନିଶମେଣ୍ଟ ନିରାମିଷ ଅଛି। ପାଣି ଆଉ ଖାଇତେ ହବନି, ଥାଉ, ମୁଁ ଆଉ ବେଶୀ ଦିଏନି ସେତିକି।
ଖାଇଲି ଟିକେ, ମତେ ଟିକେ ଆସିଯାଉଛି କଖାରୁ।
ତାଙ୍କ ଆଖିରୁ ଧାର ଆସିବ।
ହେଲେ ବି ମୋର ଟିକେ ଯାଏନି, ବାକି ନିତୁର ଚାଲିଯାଏ। କେମିତି ଯେ ଖାଆନ୍ତି।
ଖାଇଦେବି।
ବାକି ରସୁଣଟା ଖାଇଦେବି, କିନ୍ତୁ କଖାରୁଟା ଖାଇଲା ବେଳକୁ ବାନ୍ତି ଲାଗୁଛି। ରସୁଣ ଖାଇଦେବି।
ମୁଁ ତ କଖାରୁ କେତେ ଖୁସିରେ ଖାଇ, ଆପଣମାନେ ଜାଣନ୍ତି।
କାହା ପାଟି କେମିତି ଭଗବାନ ଦେଇଛନ୍ତି, ସତରେ ଏଟା ସେଇ ଭଗବାନଙ୍କୁ ହିଁ ଜଣା।
ସେ କଖାରୁ ପିପା ଭାବି ଖାଇବେ।
ନା, ମତେ ଭଲ ଲାଗେ।
ଦେଖିଲେ, ମୁଁ ରସୁଣ ଖାଇଦେଲି।
ମତେ କେଜାଣି କଞ୍ଚା ପରିବା ମତେ ବଢିଆ ଲାଗେ। ମାନେ ମୁଁ ଖାଇନି ତା ମାନେ ନୁହେଁ ଯେ ମୁଁ କେତେବେଳେ କଞ୍ଚା ପରିବା ଲୁଚି ଲୁଚି ଖାଇଯାଏ ନା।
ତାଙ୍କୁ ମାନେ ତାଙ୍କ ପାଟି ବୁଝିଲା ହୁଏନି, ମାନେ ମୋର ହବନି, ମୋର ଯିବ ହିଁ ନାହିଁ।
ମୁଁ ପିତା ଟିକେ ଖାଇପାରେନି ଆଉ ବାନ୍ତି ହେଇଯିବ ଅଟୋମେଟିକ।
ଗାଜର, ହଁ।
ବାକି ଦେଖିଲେ, ମା ତ ପନିଶମେଣ୍ଟ ବି ପାଇଗଲେ। ତ ଆଜିର ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଲାଇକ୍ କରିବେ,
ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ ଆମ ନୂଆ ଚ୍ୟାନେଲ ଜେନା ଏଣ୍ଟରଟେନମେଣ୍ଟ ବ୍ଲଗ୍ସ, ତାକୁ ମଧ୍ୟ ସବସ୍କ୍ରାଇବ କରିବେ। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।